ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ମୁଁ ପ୍ରିୟଙ୍କା। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ରେସିପି ନେଇକି ଆସିଗଲି, ଯେଉଁଟାକି ହେଉଛି କୋବି ମନ୍ଚୁରିଆନ। ସୋ କୋବି ସିଜନ୍ ଚାଲିଥିବ, ପୁଣି ଆମ ଘରେ କୋବି ମନ୍ଚୁରିଆନ ହେବନି, ଏମିତି ତ କେବେ ବି ହେଇପାରିବନି। କାହିଁକିନା ମୋ ହଜବେଣ୍ଡ କ'ଣ, ଆମ ଘରେ ସମସ୍ତଙ୍କର କୋବି ମଞ୍ଚୁରିଆନଟା ଫେଭରାଇଟ୍। ସୋ ମୋତେ ତ ଯେମିତି ହେଲେ କରିବାର ହିଁ ଥିଲା। ସୋ ଭାବିଲି ଆଜି କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। କୋବି ମନ୍ଚୁରିଆନ ପାଇଁ ମୁଁ ତ କୋବିକୁ କାଟିକି ରଖିଦେଇଛି, ଧୁଆଧୁଇ କରିକି, କ୍ଲିନ୍ କରିକି। ତାପରେ ଏଠି ଗୋଟେ ବ୍ୟାଟର୍ ବନେଇ ନେଇଛି, ଯେଉଁଟାକି ହେଉଛି କର୍ଣ୍ଣଫ୍ଲୋର୍ ଆଉ ମଇଦାର ବ୍ୟାଟର୍। ତା ଦେହରେ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକାଇ ନେଇଛି। ମାନେ ଇକ୍ୱାଲ୍ ରହିଛି ମୋର କର୍ଣ୍ଣଫ୍ଲୋର୍ ଆଉ ମଇଦାର ଇଏଟା। ତାପରେ chilli sauce, soya sauce, tomato sauce ରଖିନେଇଛି। ଏଠି ଅଦା, ରସୁଣ, କଞ୍ଚାଲଙ୍କା, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି ଧନିଆ ପତ୍ର ରଖିଦେଇଛି। ତା ସହିତ ମୁଁ ଏଠି ନେଇଯାଇଛି ଏଭରେଷ୍ଟର ଚିଲି ପାଉଡ଼ର, ଗରମ ମସଲା, ତା ସହିତ ଟିକେ ଚିକେନ୍ ମସଲା। ଏଠି ଆପଣମାନଙ୍କୁ ଦେଖାଇ ଦେଇଥିଲି। ଏ ବ୍ୟାଟରଟା ତ ମନେ ରଖନ୍ତୁ, ଇକ୍ୱାଲ୍ ରେସିଓରେ ମୁଁ ନେଇଛି। ତାପରେ ରିଫାଇନ୍ ତେଲ ନେଇଯାଇଛି। ଏଠି କୋବି ଯେଉଁ ଧୋଇକି ରଖିଥିଲି, ତା ଦେହରେ ସବୁତକ ପାଣି ଭଲସେ ଡ୍ରେନ୍ କରିକି ତା ଦେହରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ମିକ୍ସ କରିକି ରଖିଦେଇଥିଲି। ତାପରେ ଏପଟେ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିକି, ମାନେ ଫୁଲ୍ ରଖିକି, ତେଲ ଗରମ ହେଲା ପରେ କୋବିକୁ ଅଳ୍ପ ଅଳ୍ପ ପକାଇକି ଛାଣିକି ଏଠି ଦେଖନ୍ତୁ ଗୋଟେ ଭାରି ରଖି ସାରିଲାଣି। ଏଠି ମୋର ରେଷ୍ଟ ସବୁ ଯେଉଁ କୋବି ତକ ଥିଲା, ମୁଁ ତାକୁ ଆସ୍ତେ ଆସ୍ତେ କରିକି ସବୁତକ ଛାଣିଦେଲି। ଛାଣିବା ପାଇଁ ହୁଏ ଟିକେ ଟାଇମ୍ ଲାଗିଥିଲା, ଟିକେ ତକଲିଫ ହେଇଥିଲା, କିନ୍ତୁ ଆ ଭିତରେ ମୋର ଏତକ ସବୁତକ କୋବି ଛଣା ସରିଯାଇଥିଲା। କୋବି ଛାଣି ସାରିଲା ପରେ ମୁଁ ସେଇ କଡ଼େଇରେ ଯେଉଁ ତେଲ, ମାନେ ରେଷ୍ଟ ତେଲ ଥିଲା, ତା ଦେହରେ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ଭଲ ଭାବରେ ପୁରା ଭାଜି ନେଲି। ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜିବେ। ତା ଦେହରେ କ'ଣ କରିବେ ନା, ପିଆଜ ଭାଜି ହେବା ଟାଇମ୍ରେ ଆପଣ ଚିଲି ପାଉଡ଼ର ଆଡ଼୍ କରିଦେବେ, ତାକି ଆମର କଲର୍ଟା ପୁରା ବଢ଼ିଆ ଆସିବ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ମସ୍ତ ପୁରା ଆସିଲା। ତା ଦେହରେ ଆଟ୍ ଏ ଟାଇମ୍ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ chilli sauce, tomato sauce, soya sauce, ତା ସହିତ କସ୍ତୁରୀ ମେଥି ସବୁ ଭଲ ଭାବରେ ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ମସଲାଟା ମାନେ ବେଶୀ ପୋଡ଼ିଯିବ। ଏ ଯେଉଁ ତେଲଟା ବଞ୍ଚିଛି, ଏଇଟା ଏଇଥିପାଇଁ ୟେଲୋ କଲର୍ ଦେଖାଯାଉଛି, କାହିଁକିନା ମୁଁ ଯେହେତୁ ହଳଦୀ ପକାଇକି ଟିକେ ଛାଣିଥିଲି, ସେଥିପାଇଁ ତେଲର କଲର୍ଟା ୟେଲୋ ଦେଖାଯାଉଛି। ଆପଣ ଚାହିଁଲେ ଏଇ ତେଲକୁ ୟୁଜ୍ କରିପାରିବେ। ତାପରେ ରେଷ୍ଟ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ର ଗୋଳାଟା, ବ୍ୟାଟରଟା ବଳିଥିଲା, ତାକୁ ଆପଣ କେବେ ବି ୱେଷ୍ଟ କରିବେନି। ତାକୁ ଏଇ ମସଲାରେ ଆମର ଦରକାର ପଡ଼ିବ। ଯଦି ନ ବଳିଥିବ, ଆପଣଙ୍କୁ ଏଗେନ୍ ବନେଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେଲି ଆଉ ଚିକେନ୍ ମସଲା ସବୁ ଏଇଠି ଆଡ଼୍ କରିଦେଲି। ତାପରେ ଏଇ ଯେଉଁ କୋବିକୁ ମୁଁ ଛାଣିକି ରଖିଥିଲି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସେ ମସଲାରେ ଏଇ କୋବି ଗୁଡ଼ା ସବୁ ଲାଗିଯାଇଥିବ ନା ଛାଣିଲା ବେଳେ, ସେଟାକୁ ସବୁ ଅଲଗା ଅଲଗା କରିକି ତାକୁ ତା ଦେହରେ ପକାଇଦେବା କଡ଼େଇରେ ମସଲାରେ। ତାପରେ ଭଲ ଭାବରେ ପୁରା ମିକ୍ସ କରିନେବା, ଯେମିତି ମାନେ ମସଲାଟା କୋବି ସହିତ ଭଲ ଭାବରେ ମିକ୍ସ କରିଦେବେ। ମୁଁ ତ କୋବି ଛାଣିଲା ବେଳେ ବି ଟିକେ ଲୁଣ ଆଡ଼୍ କରିଥିଲି। ଆପଣମାନେ ଏଇଠି ବି ଟେଷ୍ଟ କରିବେ। ଯଦି ଆପଣଙ୍କର ଟିକେ ଲୁଣ କମ୍ ଲାଗୁଥିବ, ଆପଣ ଏଇ ଟାଇମ୍ରେ ବି ଲୁଣକୁ ଆଡ଼୍ କରିପାରିବେ। ପୁରା ଲାଷ୍ଟକୁ ଧନିଆ ପତ୍ର ଯେଉଁ କାଟିକି ରଖିଥିବେ, ତାକୁ ଆଡ଼୍ କରିଦେବେ। ଏବେ ଆମର କୋବି ମନ୍ଚୁରିଆନ ପୁରା ରେଡ଼ି ହେଇଗଲା। ମୋ କୋବି ମଞ୍ଚୁରିଆନ ପ୍ରୋସେସଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଟିକେ ଆପଣମାନଙ୍କ ସପୋର୍ଟ ମିଳିଯିବ। ଜୟ ଜଗନ୍ନାଥ।